ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନର ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବଶ୍ରେଷ୍ଠ ମନ୍ତ୍ରୀ ତଥା କଟକ ମାଟିର ଲଢ଼ୁଆ ପୁଅ, ଆମ୍ଭର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଶରୀର ଅସୁସ୍ଥତା ଖବର ପାଇ ଆସୋସିଏସନର 2010 ସଦସ୍ୟ ମର୍ମାହତ। ମନ୍ତ୍ରୀଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା ପାଇଁ ଆଜି Commissionerate Police Cuttack Railway Prepaid Auto ଆସୋସିଏସନର ତରଫରୁ କଟକ କଲେଜ ଛକ ମା ଦଶମୀ ତାରିଣୀଙ୍କ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଆସୋସିଏସନର ସଭାପତି ତଥା କଟକ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ସମୂହ ଦୀପଦାନ କାର୍ଯ୍ୟକ୍ରମରେ ବାସୁଦେବ ଦାସ, ବ୍ରହ୍ମାନନ୍ଦ ଟହଲ, ସଂଗ୍ରାମ ସିଂ, ଅବିନାଶ ବେହେରା, କୈଳାସ ବେହେରା, ଦିବାକର ରାଓ, ଧୁନିଆ ଜାଲି, ରଞ୍ଜିତ ଜାଲି, ବିକାଶ ବିହାରୀ ଲେଙ୍କା, ସନ୍ତୋଷ ନାଥ, ଲିଙ୍ଗରାଜ ବେହେରା, ରାକେଶ ପାତ୍ର ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସର୍ବଶ୍ରେଷ୍ଠ ମନ୍ତ୍ରୀ ମା ତାରିଣୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁନର୍ବାର ରାଜକାର୍ଯ୍ୟରେ ଯୋଗ ଦେବା ପାଇଁ ସଭାପତି ଲୋକନାଥ ଲେଙ୍କା ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।